ଚିତ୍ରକୋଣ୍ଡାରେ ଘରେ ଘରେ ପୃଷ୍ଟି ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। 20 ଗୋଟି ଗୋଷ୍ଠୀ ମହିଳାଙ୍କୁ ସବସିଡିରେ କୃଷି ଯନ୍ତ୍ରପାତି ପ୍ରଦାନ। ମାଲକାନଗିରି ଜିଲ୍ଲା କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ ମିଳିତ ଆନୁକୂଲ୍ୟରେ ଚିତ୍ରକୋଣ୍ଡା ବଡ଼ ଫାର୍ମଠାରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଭୁକ୍ତ 7 ଗୋଟି ପଞ୍ଚାୟତର 20 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଘରେ ଘରେ ପୃଷ୍ଟି ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରୁ ପୃଷ୍ଟିହୀନତା ଦୂର କରିବାକୁ ପ୍ରତ୍ୟେକ ପରିବାରକୁ ବିଭିନ୍ନ ଫଳମୂଳ ଗଛ ଦିଆଯିବା ସହ ପ୍ରତି ଘରେ ଘରେ ମାଣ୍ଡିଆରୁ ତିଆରି ବିଭିନ୍ନ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। କୃଷି ଏବଂ ଉଦ୍ୟାନ କୃଷି ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ଇତି ଅବସରରେ କୃଷି ବିଭାଗ ତରଫରୁ 20 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମିନି ପାୱାର ଟିଲର ପ୍ରଦାନ କରାଯାଏ, ଯାହାକି କୃଷି ବିଭାଗ ତରଫରୁ କୃଷି ଯନ୍ତ୍ରପାତି 75% ସବସିଡିରେ ପ୍ରଦାନ କରାଯାଇଛି। ଏଥିସହ ମାଣ୍ଡିଆରେ ଚାଷ ଓ ଖାଦ୍ୟକୁ ଗୁରୁତ୍ୱ ଆରୋପ କରାଯାଇଥିବା ବେଳେ ଉଦ୍ୟାନ କୃଷି ତରଫରୁ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏକ ବକ୍ସ କିଟ୍ରେ ସାତ ପ୍ରକାରର ଫଳ ଓ ପନିପରିବା ଗଛ ପ୍ରଦାନ କରାଯାଇଥିଲା, ଯଥା ଲେମ୍ବୁ, ମୁନିଗା, କଦଳୀ, ଅମୃତଭଣ୍ଡା ସହ ଅନ୍ୟାନ୍ୟ ଗଛ ପ୍ରଦାନ କରାଯାଇଥିଲା। ପୃଷ୍ଟିହୀନତା ରୋକିବାକୁ ପ୍ରତି ଘର ଚାରିପାଖରେ ଆବଶ୍ୟକୀୟ ଫଳ ଓ ପନିପରିବା ଖାଇବାକୁ ପାଇଲେ ଗୋଟିଏ ଶିଶୁ, କିଶୋରୀ ବାଳିକା କି ଗର୍ଭବତୀ ମହିଳା ପୃଷ୍ଟିହୀନତାର ଶିକାର ହେବ ନାହିଁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର କୃଷି ଓ ସଶକ୍ତିକରଣ ପରାମର୍ଶଦାତା ରାମଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନନ୍ଦାଗିରି ହୟଗ୍ରୀବ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ମହେନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚିତ୍ରକୋଣ୍ଡା ବ୍ଲକ କୃଷି ଅଧିକାରୀ ପରମେଶ୍ୱର ଜେନା ପରିଚାଳନା କରିଥିଲେ। ଉକ୍ତ ଘରେ ଘରେ ପୃଷ୍ଟି ପ୍ରୟାସ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋପନ୍ତପାଲି ଏଡିଓ ସନ୍ଦୀପ କୁମାର ସାହୁ, ମାଲକାନଗିରି ଏଇ ସନ୍ଦୀପ କୁମାର ସରକାର, ଉଦ୍ୟାନ କୃଷିର ଚିତ୍ରକୋଣ୍ଡା ସହ ଉପନିର୍ଦ୍ଦେଶକ ନମିତା ମାଢ଼ି, ୱାସନ ଅନୁଷ୍ଠାନର ଡିପିଏମ୍ ସୌମ୍ୟରଞ୍ଜନ ମାଝୀ, ପିଏମ୍ ଅଭିଷେକ ମହାନ୍ତି, ପ୍ରକଳ୍ପ ଯନ୍ତ୍ରୀ ପ୍ରତିଦେନ୍ଦୁ ପ୍ରୀତିଭୂଷଣ ଓ ଚିତ୍ରକୋଣ୍ଡା ପିଏଚ୍ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସାମଲ ଅତିଥି ଭାବେ ଯୋଗଦେଇ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।